ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ହବ୍କୁ ସ୍ୱାଗତ। ତ ଦେଖିନିଅନ୍ତୁ, ନ୍ୟୁଜ୍ଟି ଅଛି, ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଛୁଟି ନାହିଁ। ଏବେ ଆପଣମାନେ ଜାଣିଥିବେ, ଯେଉଁ ଗ୍ରୀଷ୍ମକାଳୀନ ଛୁଟି ହୋଇଥିଲା, ତ ସମସ୍ତଙ୍କ ପାଇଁ ଛୁଟି ଅଛି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଛୁଟି ନାହିଁ। ସେ ରିଲେଟେଡ଼୍ ନ୍ୟୁଜ୍ଟି ଅଛି, ଆଜି ଡିସ୍କସନ୍ କରିବା। ତ ସକାଳ 7ଟାରୁ 10ଟା ଯାଏଁ ଖୋଲା ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତ ଏ ରିଲେଟେଡ଼୍ ନ୍ୟୁଜ୍ଟି ଅଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଆଉ ସବସ୍କ୍ରାଇବ୍ କଲା ମାତ୍ରେ ଆପଣ ଯେତେବେଳେ ନୂଆ ନୂଆ ନୋଟିଫିକେସନ୍ ବା ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଜଲ୍ଦି ପାଇପାରିବେ। ତ ଡେରି ନକରି ଭିଡ଼ିଓଟି ଆରମ୍ଭ କରିନେବା। ତ ଦେଖିନିଅନ୍ତୁ, ରାଜ୍ୟରେ ଅଙ୍ଗନବାଡ଼ି ବନ୍ଦ ହୋଇନାହିଁ। ଠିକ୍ ଶୁଣୁଛନ୍ତି ଆପଣ, ଅଙ୍ଗନବାଡ଼ି ବନ୍ଦ କରାଯାଏ ନାହିଁ। ଗ୍ରୀଷ୍ମ ପ୍ରବାହ ପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ଏଇଟା ଆପଣମାନେ ଜାଣିଛନ୍ତି ଭଲସେ। ମାତ୍ର ଭ୍ରମାତ୍ମକ ଭାବେ ଅଙ୍ଗନବାଡ଼ି ଗୁଡ଼ିକୁ ବନ୍ଦ ରହିବ ବୋଲି ଯେଉଁ ଖବର ପ୍ରକାଶିତ ହୋଇଛି, ତାହା ସଠିକ୍ ନୁହେଁ ବୋଲି ସମସ୍ତ ଜିଲ୍ଲା ମଙ୍ଗଳ ଅଧିକାରୀମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତ ସମସ୍ତେ ଭାବୁଥିଲେ ଅଙ୍ଗନବାଡ଼ି ବି ଛୁଟି ରହିବ, କିନ୍ତୁ ଅଙ୍ଗନବାଡ଼ି ଛୁଟି ନାହିଁ। ଶୁକ୍ରବାର ଦିନ ରାଜ୍ୟର ସମସ୍ତ DSWO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଅଙ୍ଗନବାଡ଼ି ଗୁଡ଼ିକୁ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳମାନେ ଆବଶ୍ୟକତାକୁ ଦେଖି ଅଙ୍ଗନବାଡ଼ିର ସମୟ ନିର୍ଦ୍ଧାରଣ ବି କରିପାରିବେ। ରାଜ୍ୟର କୌଣସି ଅଙ୍ଗନବାଡ଼ି ବନ୍ଦ କରାଯିବାକୁ ସରକାର ନିଷ୍ପତ୍ତି ନେଇନାହାନ୍ତି ବୋଲି କୁହାଯାଇଛି। ତ ଆପଣମାନେ ଜାଣିପାରିଲେ। ଦେଖନ୍ତୁ, I&PR department ତରଫରୁ ବି ଆସିଛି ଅଙ୍ଗନବାଡ଼ି କେନ୍ଦ୍ର ସମ୍ବନ୍ଧିତ ସୂଚନା। ସ୍କୁଲ ଖରା ଛୁଟି ଘୋଷଣା ପରେ ଅଙ୍ଗନବାଡ଼ିକୁ ନେଇ କିଛିଟା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ନଜରକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ହେଲା ସକାଳ 7ରୁ 10 ପର୍ଯ୍ୟନ୍ତ ଖୋଲା ରହିବ। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସମୟ ପରିବର୍ତ୍ତନ କରିପାରିବେ। ଏ ରିଲେଟେଡ଼ ଅଛି ନ୍ୟୁଜ୍ଟି ଅଛି, ଆପଣମାନେ ଜାଣିପାରିବେ। ଦେଖିନିଅନ୍ତୁ, ଗୋଟେ ନ୍ୟୁଜ୍ ବି ଆସିଛି, ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେଇଛି, ଯେଉଁଥିରେ କି କ'ଣ କ'ଣ ରହିଛି ନିର୍ଦ୍ଦେଶନାମା ଦେଖିନେବା। ସୂଚନା ରହୁଛି, ଦେଖ, ସ୍କୁଲ ଗୁଡ଼ିକ ଗ୍ରୀଷ୍ମ ଛୁଟି ପରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକର କାର୍ଯ୍ୟକୁ ନେଇ କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ଦେଖିବାକୁ ମିଳିଛି। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ସଂଶୋଧିତ ସମୟସୀମା ଅନୁସାରେ ଏବଂ ପୂର୍ବରୁ ଜାରି ହୋଇଥିବା ଗ୍ରୀଷ୍ମ ପ୍ରବାହ ପ୍ରୋଟୋକଲ୍ ପାଳନ କରି ପୂର୍ବପରି କାର୍ଯ୍ୟକ୍ରମ ରହିବ ବୋଲି ସ୍ପଷ୍ଟ କରାଯାଇଛି। ତ ଅଙ୍ଗନବାଡ଼ି ବନ୍ଦ ହେବ ନାହିଁ, କାର୍ଯ୍ୟକ୍ରମ ରହିବ। ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ କାର୍ଯ୍ୟ ଦିବସର ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି ନିର୍ଦ୍ଦେଶ ଆସିଛି। ତେବେ ସ୍ଥାନୀୟ ପରିସ୍ଥିତି ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସମୟ ପରିବର୍ତ୍ତନ କରିପାରନ୍ତି। ତାହେଲେ ଆପଣ ଜାଣିପାରୁଛନ୍ତି, ଅଙ୍ଗନବାଡ଼ି ଖୋଲା ରହିବ କେବେ ଏବଂ ଖାଲି ସ୍କୁଲ ବନ୍ଦ ରହିଛି, ଅଙ୍ଗନବାଡ଼ି ଖୋଲା ଅଛି। ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର, ସକାଳ 7ଟାରୁ 10ଟା ଯାଏଁ ହେବ ତାଙ୍କର କ୍ଲାସ୍। ନେକ୍ସଟ ଦେଖିଦିଅନ୍ତୁ। ତ ଆପଣମାନେ ଜାଣିପାରିଲେ, ଖୋଲା ରହୁଛି ଅଙ୍ଗନବାଡ଼ି ସକାଳ 7ରୁ 10। ଆପଣମାନେ ଭିଡ଼ିଓଟି ସେୟାର କରନ୍ତୁ ସମସ୍ତଙ୍କୁ, ଯେଉଁଥିପାଇଁ ସମସ୍ତେ ନୋଟିଫିକେସନ୍ ପାଇପାରିବେ, ଭିଡ଼ିଓ ବିଷୟରେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।